ସମୁଦ୍ରରେ ଫସିଥିବା 11 ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଅଶାନ୍ତ ସମୁଦ୍ର ଭିତରକୁ 11 ମତ୍ସ୍ୟଜୀବୀଙ୍କ ସହିତ ଏକ ମାଛଧରା ବୋଟ୍ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ସାଗରଦ୍ୱୀପଠାରୁ 35 ନଟିକାଲ ମାଇଲ ଦୂରରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବରେ ଉଦ୍ଧାର ପରେ ସମସ୍ତଙ୍କୁ ପାରାଦୀପ ହଳଦିଆଠାରେ ପୋଲିସକୁ ହସ୍ତାନ୍ତର କରିଛନ୍ତି କୋଷ୍ଟଗାର୍ଡ। ପଶ୍ଚିମବଙ୍ଗ କାନ୍ତି ମତ୍ସ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କଠାରୁ ସୂଚନା ପାଇବା ପରେ କୋଷ୍ଟଗାର୍ଡ ଜାହାଜ ଅନମୋଲ ଏବଂ ଡୋର୍ନିୟର ବିମାନ ସହାୟତାରେ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଥିଲା। ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀଙ୍କର ବୋଟ୍ର ଇଞ୍ଜିନ୍ ଅଚଳ ହୋଇଯିବାରୁ ସେମାନେ ଅଶାନ୍ତ ସମୁଦ୍ରରେ ଫସି ରହିଥିଲେ। ସମୁଦ୍ରରେ ଫସିଥିବା 11 ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଅଶାନ୍ତ ସମୁଦ୍ର ଭିତରକୁ 11 ମତ୍ସ୍ୟଜୀବୀଙ୍କ ସହିତ ଏକ ମାଛଧରା ବୋଟ୍ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। ସାଗରଦ୍ୱୀପଠାରୁ 35 ନଟିକାଲ ମାଇଲ ଦୂରରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବରେ ଉଦ୍ଧାର ପରେ ସମସ୍ତଙ୍କୁ ପାରାଦୀପ ହଳଦିଆଠାରେ ପୋଲିସକୁ ହସ୍ତାନ୍ତର କରିଛନ୍ତି କୋଷ୍ଟଗାର୍ଡ। ପଶ୍ଚିମବଙ୍ଗ କାନ୍ତି ମତ୍ସ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କଠାରୁ ସୂଚନା ପାଇବା ପରେ କୋଷ୍ଟଗାର୍ଡ ଜାହାଜ ଅନମୋଲ ଏବଂ ଡୋର୍ନିୟର ବିମାନ ସହାୟତାରେ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଥିଲା। ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ମତ୍ସ୍ୟଜୀବୀଙ୍କର ବୋଟ୍ର ଇଞ୍ଜିନ୍ ଅଚଳ ହୋଇଯିବାରୁ ସେମାନେ ଅଶାନ୍ତ ସମୁଦ୍ରରେ ଫସି ରହିଥିଲେ।